କଟକରେ ବେଆଇନ ମାଂସ କଟା ଉପରେ ଚଢ଼ାଉ। ସହରର ବିଭିନ୍ନ ରାସ୍ତା କଡ଼ ଓ ସର୍ବସାଧାରଣ ସ୍ଥାନରେ ହେଉଥିବା ବେଆଇନ ମାଂସ କଟା ଉପରେ ଚଢ଼ାଉ କରି ଦୋକାନ ବନ୍ଦ କରିଛି CMC enforcement team. CMC deputy commissioner ଏବଂ ସ୍ୱାସ୍ଥ୍ୟ ଅଧିକାରୀଙ୍କର ମିଳିତ ନେତୃତ୍ୱରେ ଏନଫୋର୍ସମେଣ୍ଟ ଟିମ୍ କଟକ ଅରୁଣୋଦୟ ମାର୍କେଟ ରାସ୍ତା କଡ଼ରେ ଥିବା ଏକ ବେଆଇନ ମାଂସ କଟା ଦୋକାନ ଉପରେ ଚଢ଼ାଉ କରିଥିଲା। ଏହାପରେ ଦୋକାନ ଘର ଭାଙ୍ଗିବା ସହିତ ମାଂସ କଟା ଅସ୍ତ୍ର ଏବଂ କାଠଗଡ଼ାକୁ ଜବତ କରିଛି। ହାଇକୋର୍ଟରେ ହୋଇଥିବା ଏ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ଗତକାଲି ସିଏମ୍ସି ଡେପୁଟି କମିଶନର ଏବଂ ସ୍ୱାସ୍ଥ୍ୟ ଅଧିକାରୀ ହାଇକୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହୋଇ ଜବାବ ରଖିଥିଲେ। ଏହାପରେ ଆଜି ଆକ୍ସନ ମୋଡକୁ ଆସି ବେଆଇନ ମାଂସକଟା ଦୋକାନ ଉପରେ ଚଢ଼ାଉ କରାଯାଇ ବନ୍ଦ କରାଯାଇଛି। ସହରରେ ଥିବା 5ଟି ପଞ୍ଜୀକୃତ କଂସେଇଖାନାରେ ମାଂସ କାଟିବା ପାଇଁ ବ୍ୟବସାୟୀଙ୍କୁ ଅପିଲ କରିଛନ୍ତି ସିଏମ୍ସି ଡେପୁଟି କମିଶନର। ନିୟମ ଉଲ୍ଲଂଘନ ହେଲେ ଆଗକୁ ପୁଣି ବେଆଇନ ମାଂସକଟା ଦୋକାନ ଉପରେ ଚଢ଼ାଉ ହେବ ବୋଲି କହିଛନ୍ତି ସିଏମ୍ସି ଡେପୁଟି କମିଶନର।
ଆମେ ସେମିତି ତ ଯେଉଁ ଜାଗାରେ ମାଂସ କଟା ହେଉଛି ବାହାରେ ବେଆଇନ ଭାବେ, ଆମେ ତାକୁ ସମସ୍ତଙ୍କୁ ଚଢ଼ାଉ କରିବୁ। ପର୍ଯ୍ୟାୟକ୍ରମେ ସବୁ ହେବ। ଆମେ ଏବେ ସ୍ଥିରୀକୃତ କରିଛୁ ଯେ ପ୍ରତି ୱିକ୍ରେ 3 ଦିନ ଆମେ ବୁଧବାର, ଶୁକ୍ରବାର ଏବଂ ରବିବାର ଆମେ ସବୁ ନନଭେଜ୍ ଆଇଟମ୍ ଯେଉଁ ବିକ୍ରି କରାଯାଉଛି, ସ୍ପେଶିଆଲି ମାଂସ ଯେଉଁ ବାହାରେ ବିକୁଛନ୍ତି ଏବଂ ଇଲିଗାଲି ସ୍ଲଟରିଂ ହେଉଛି, ତାକୁ ଯେମିତି ବନ୍ଦ କରିବାକୁ ଚେଷ୍ଟା କରିବୁ ନିଶ୍ଚିତ। ସେଇ ପରିପ୍ରେକ୍ଷୀରେ ଆମେ ଆଜି ଆମର ପ୍ରଥମ ଚଢ଼ାଉ ଏଠି ଆମେ ଆଜି କରିଛୁ ଏବଂ ଆମ ନିୟମ ଯାହା କହୁଛି ସେଇ ଅନୁସାରେ ଆମେ ବାହାରେ କାଟିପାରିବା। ଆମର କଟକରେ ଡେଜିଗ୍ନେଟେଡ଼ 5ଟା ସ୍ଲଟର ହାଉସ୍ ଅଛି। ଆମେ ଲୋକମାନଙ୍କୁ ନିବେଦନ କରୁଛୁ ଯେ ଆପଣ ସ୍ଲଟର ହାଉସ୍କୁ ଯାଆନ୍ତୁ, ସେଇ ଜାଗାରେ କାଟିକିରି ସେଇ ଜାଗାରେ ଆପଣ ମାଂସ ବିକନ୍ତୁ।
ଅନଅଥରାଇଜଲି ସେମାନେ ରୋଡ଼ କଡ଼ରେ ସଟରିଂ କରୁଛନ୍ତି, ତେଣୁ ଏଇଟା ହେଇପାରିବ ନାହିଁ। ତେଣୁ ତାପରେ ଆମ ଏନଫୋର୍ସମେଣ୍ଟ ସେକ୍ସନ୍ ଆଣ୍ଡ ହେଲ୍ଥ ସେକ୍ସନ୍ର ଜଏଣ୍ଟ ରେଡ୍ ହେଉଛି, ଯିଏକି ଏଟାକୁ ଉଠେଇ ଦିଆଯିବ, କରାଯିବ ନାହିଁ।
କେତେ ଜାଗାରେ ଏମିତି ବାହାରେ?
ପାଞ୍ଚ ବାହାରେ ତ ବହୁତ ଜାଗାରେ କଟା ହେଉଛି। ଆମେ ସିଷ୍ଟମେଟିକଲି ଆରମ୍ଭ କରିଛୁ। ଆମେ ହାଇକୋର୍ଟକୁ ବୁଧବାର, ଶୁକ୍ରବାର, ରବିବାର 3 ଦିନ ଆମେ ଏଟାକୁ ଏନଫୋର୍ସମେଣ୍ଟ କରିବୁ। ଫାଇନ୍ ତ ଆମର ସ୍ଥଳ ବିଶେଷରେ ଦେଖାହେଉଛି, 10,000 ଟଙ୍କା ଆରମ୍ଭ କରିକିରି 5,000 ଯାଏ ଦେଖିକିରି କରାହେଉଛି।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, କେମିତି ରହିଛି ବେଆଇନ ମାଂସ ଦୋକାନଗୁଡ଼ିକର ଉଚ୍ଛେଦ ଏବେ ବିଏମ୍ସି ପକ୍ଷରୁ, ସିଏମ୍ସି ପକ୍ଷରୁ, କ୍ଷମା ଚାହିଁବି।
ସଂଗ୍ରାମ, ଦେଖନ୍ତୁ, ଗତକାଲି ହାଇକୋର୍ଟଙ୍କ ଛାଟ ବାଜିବା ପରେ ଆଜି ଆକ୍ସନ ମୋଡକୁ ଆସିଛି ସିଏମ୍ସି ଏବଂ ବର୍ତ୍ତମାନ ସମୟରେ କଟକରେ ଆଜି ସକାଳୁ ସକାଳୁ ପ୍ରାୟ ଏକାଧିକ ସ୍ଥାନରେ ବା ଯେଉଁଠି ବେଆଇନ ଭାବେ ମାଂସ କଟାଯାଉଛି, ଆପଣ ରାସ୍ତା କଡ଼ କୁହନ୍ତୁ ବା ଯେଉଁ ଜନସାଧାରଣ ପାର୍କିଂ ପ୍ଲେସ୍ ଅଛି, ଅର୍ଥାତ୍ ଯେଉଁ ପବ୍ଲିକ ପ୍ଲେସ୍ ଅଛି, କ୍ଷମା ଚାହିଁବି, ସେ ସ୍ଥାନରେ ବର୍ତ୍ତମାନ ସମୟରେ ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲା ଏବଂ ଏକାଧିକ ସ୍ଥାନରେ ଚଢ଼ାଉ କରି ବେଆଇନ ମାଂସ କଟା ଦୋକାନକୁ ବନ୍ଦ କରିଛି ଆଜି। କାରଣ ଗତକାଲି ହାଇକୋର୍ଟରେ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ସିଏମ୍ସିର ଡେପୁଟି କମିଶନର ଏବଂ ସ୍ୱାସ୍ଥ୍ୟ ଅଧିକାରୀ ହାଜର ହୋଇଥିଲେ ଏବଂ ଏ ସମ୍ପର୍କରେ ମଧ୍ୟ ଜବାବ ଦେଇଥିଲେ ଏବଂ ଗତକାଲି ହାଇକୋର୍ଟଙ୍କ ଛାଟ ବାଜିବା ପରେ ଆଜି ଆକ୍ସନ ମୋଡକୁ ଆସିଛି ଏବଂ କଟକର ଏକାଧିକ ସ୍ଥାନରେ ଆଜି ସକାଳୁ ସକାଳୁ ରେଡ୍ କରି ବିଭିନ୍ନ ବେଆଇନ ମାଂସକଟା ଦୋକାନକୁ ଜବତ କରିଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି ଯେ ହାଇକୋର୍ଟ ମଧ୍ୟ ଏ ସମ୍ପର୍କିତ ମାମଲାର ଶୁଣାଣି କରି ପୂର୍ବରୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ କଟକ ସହରରେ ଯେଉଁ ଯେଉଁ ସ୍ଥାନରେ ବେଆଇନ ଭାବେ ରାସ୍ତା କଡ଼ରେ ମାଂସ କଟା ହେଉଛି, ସେ ସ୍ଥାନ ଗୁଡ଼ିକରେ ବେଆଇନ ମାଂସ କଟା ଦୋକାନକୁ ବନ୍ଦ କରିବା ପାଇଁ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସିଏମ୍ସି ଏହାକୁ ଅଣଦେଖା କରିଥିଲା। କୋଉଠି ନା କୋଉଠି ସିଏମ୍ସି ପୂର୍ବରୁ ଏଭଳି ଚଢ଼ାଉ ନ କରି ଚୁପ୍ ବସିଥିଲା। କିନ୍ତୁ ଗତକାଲି ହାଇକୋର୍ଟଙ୍କ ଯେତେବେଳେ ଛାଟ ବାଜିଲା, ସେତେବେଳେ ଆଜି ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଆଜି ଆକ୍ସନ ମୋଡକୁ ଆସିଛି ଏବଂ କଟକର ଏକାଧିକ ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ାଉ କରିକି ଏସବୁ ଦୋକାନକୁ ବନ୍ଦ କରିଛି ଏବଂ ଆଗକୁ ମଧ୍ୟ ଚଢ଼ାଉ କରାଯିବ ବୋଲି ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ର ଅଧିକାରୀ ମଧ୍ୟ କହିଛନ୍ତି। ସପ୍ତାହକୁ 3 ଦିନ ଏହିସବୁ ବେଆଇନ ମାଂସକଟା ଦୋକାନରେ ଚଢ଼ାଉ କରାଯିବ ଏବଂ ଯେଉଁଠି ସବୁ ଆଇନ ଉଲ୍ଲଂଘନ ହେଉଛି ବା ରାସ୍ତା କଡ଼ କୁହନ୍ତୁ ବା ଜନସାଧାରଣ ବା ପବ୍ଲିକ ପ୍ଲେସ୍ରେ ଯେଉଁଠି ମାଂସ କଟା ହେଉଛି, ସେସବୁ ସ୍ଥାନରେ ଚଢ଼ାଉ କରିକି ଏସବୁ ଦୋକାନକୁ ବନ୍ଦ କରାଯିବ। ଏବଂ ଆଜି ସକାଳୁ ମଧ୍ୟ ଅରୁଣୋଦୟ ମାର୍କେଟର ଗୋଟେ ଦୋକାନରେ ମଧ୍ୟ ସିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲା ଏବଂ ସେ ଯେଉଁ ସ୍ଥାନରେ ମଧ୍ୟ ଯାହା ଯାହା ବ୍ୟବହୃତ ଜିନିଷ ରହିଛି, ତାକୁ ମଧ୍ୟ ଜବତ କରିଥିଲା। ସଂଗ୍ରାମ।
ଧନ୍ୟବାଦ ଶକ୍ତି, ସମସ୍ତ ସୂଚନା ପାଇଁ।